ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଏବେ ତ ଆପଣ ଜାଣିଛନ୍ତି, ଗଣେଶ ପୂଜା ପରେ ପରେ ଦୁର୍ଗା ପୂଜା, ଦୁର୍ଗା ପୂଜା ପରେ ପରେ ଲକ୍ଷ୍ମୀ ପୂଜା। ତେଣୁକରି ଓଡ଼ିଶା 12 ମାସରେ 13 ପର୍ବ। ତେଣୁକରି ଭୁବନେଶ୍ୱର ଲକ୍ଷ୍ମୀ ପୂଜା ଆପଣମାନେ ଆଜି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ଇଏ ଦେଖନ୍ତୁ ପ୍ରଥମ ମଣ୍ଡପ, ଯେଉଁଟାକି ଆମର ୟୁନିଟ୍ 8, ୟୁନିଟ୍ 8 ଠାରେ ହେଇଛି, ଯେଉଁଟାକି ଡିଏଭିରୁ, ୟୁନିଟ୍ 8 ଡିଏଭିରୁ ଆପଣ ଯାଉଛନ୍ତି ତ ସେଇ ସିଧା ରାସ୍ତାରେ ହିଁ ଆସିବ ୟୁନିଟ୍ 8 ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ, ବାହାରେ ରୋଡ଼ ସାଇଡ଼ରେ ଯେହେତୁ ଜାଗା କମ୍, ତେଣୁକରି ତାପରେ ବି କେତେ ସୁନ୍ଦର ମେଢ଼ ହେଇଛି। ତ ଆପଣମାନେ ଯୋଡ଼ି ରୁହନ୍ତୁ ଆଉ ଭୁବନେଶ୍ୱରର ଲକ୍ଷ୍ମୀ ପୂଜା ଦେଖନ୍ତୁ କେମିତି କ'ଣ ହେଉଛି।
ॐ पुण्याहं पुण्याहं एवमस्तु विज्ञापयामि गो ब्राह्मणेभ्यो शुभं भवतु। राज्ञ प्रजानां शान्तिर्भवतु। गोत्रस्य काश्यपगोत्रोत्पन्न रश्मिरञ्जनः वीरवर्मण गोपबन्धु स्मृति संसदस्य सर्वेषां सदस्यानां धनधान्य ऐश्वर्यलाभार्थं च गजलक्ष्मी विहितः पूजन कर्मणित्याह्निककृत्य आदौ व्याहुति नवाहुति विनायक पञ्चदेवता प्रीत्यर्थे आदित्यादि नवग्रहण प्रीत्यर्थे पूजन हवन आर्य साकल्य द्वारा हवन कर्मारंभ क्रियते। जलित्यादि तारावार ग्रह नक्षत्राण एकादशस्थामृतयुगस्थ फलदा भवतु, शुभं भवतु, शुभानि भवन्तु। ॐ भू इत्यस्य मन्त्रस्य प्रजापतिसुगाच्छन्द अग्निर्देवता व्याहुति हवने विनियोग। ॐ भू स्वाहा। इदं भू अग्नये। ॐ भुव इत्यस्य मन्त्रस्य प्रजापति वायुदेवता व्याहुति हवने विनियोगः। ॐ भुव स्वाहा।
ତ ଦର୍ଶକ ବନ୍ଧୁ, ମେଢ଼ ତ ବୁଲିବେ, ଦର୍ଶନ ତ କରିବେ, ତା ସହିତ ଇଏ ଦେଖନ୍ତୁ ଯେଉଁ ପେଣ୍ଡାଲ ବନା ହେଉଛି, ଏଇଠାରେ ଡେଲି ପ୍ରୋଗ୍ରାମ୍ ହେବ 7ରୁ 15 ଯାଏ। ସବୁଦିନ ଓଡ଼ିଶାର ଆମର ନାମୀ ଦାମୀ ସିଙ୍ଗର ମାନେ ଆସିକି ଗୀତ ପରିବେଷଣ କରିବେ, ତାର ବି ମଜା ଆପଣମାନେ ଉଠେଇ ପାରିବେ। ତ ଇଏ ହେଉଛି ଦେଖନ୍ତୁ ଏଇ। ତାପରେ ନେକ୍ସଟ ପେଣ୍ଡାଲ ଯିବା। ଦେଖନ୍ତୁ, ଇଏ ହେଉଛି ଆମର ଜାଗମରା ପୂଜା ପେଣ୍ଡାଲ, ଯେଉଁଟାକି ଆମର ଖଣ୍ଡଗିରିରୁ ଜାଗମରା ଛକ ପଟେ ଆସୁଛନ୍ତି, ତାରି ଲେଫ୍ଟ ସାଇଡ଼୍ରେ ଅମୃତନଗର ରାଇଟ୍ ସାଇଡ଼୍ରେ ଆସିବ, ଲେଫ୍ଟ ସାଇଡ଼୍ରେ ଏ ପୂଜା ପେଣ୍ଡାଲଟି। ଆପଣ ତ ଦେଖିଥିବେ, ଯେଉଁଟାକି ଆମର ଦୁର୍ଗା ପୂଜାରେ ହେଇଥିଲା ରସୁଲଗଡ଼ରେ, ବିରାଟ ପାହାଡ଼ ଉପରେ ମା ମନ୍ଦିର ଥିଲା, ଭିତରେ ମା ପୂଜା ପାଉଥିଲେ। ଇଏ ସିଏ ଥିଲା ଗଛ ବୃକ୍ଷରେ, ଇଏ ଯେଉଁଟାକି ଆମର କହିବାକୁ ଗଲେ ମରୁଭୂମି। ଆଜିକାଲି ତ ଗଛ ଲତା ଯେଉଁଭଳିଆ କାଟିଲେଣି, ଏମିତି ଖାଲି ପଥର ଥିବ ଆଉ ପାହାଡ଼ ଜଙ୍ଗଲରେ ଆଉ ଗଛ ନଥିବ। ତ ତାରି ଗୁମ୍ଫା ଭିତରେ ମା ପୂଜା ପାଉଛନ୍ତି। ଇଏ ହେଉଛି ଆମର ଜାଗମରା ପୂଜା ପଣ୍ଡାଲର ଦୃଶ୍ୟ। ଲକ୍ଷ୍ମୀ ପୂଜା ତ ଆମର ଜାଣିଛନ୍ତି, ଢେଙ୍କାନାଳକୁ କେନ୍ଦ୍ରାପଡ଼ା ଦୁଇଟା ଜାଗା ଓଡ଼ିଶାରେ ଫେମସ୍। ତାପରେ ଭୁବନେଶ୍ୱର ବି କିଛି କମ୍ ନୁହେଁ। ଇଏ ହେଉଛି ଭୁବନେଶ୍ୱରର ପୂଜା।
କୃତ୍ୟ ମହାମୁଦ୍ରା ପରମଚରଣାନି। ଓಂ ଗଣନାं त्वां गणपतिं हवामहे, ज्ञानं त्वा प्रियपतिं हवामहे, निधिनां त्वा निधिपतिं हवामहे। सोमव ଗଣେଶାୟ ଅମୃତ ନୈବେଦ୍ୟं ସ୍ୱାମୃତବସ୍ତ୍ର ନମଃ ଶ୍ରୀ।
ତ ଦର୍ଶକ ବନ୍ଧୁ, ଏବେ ଆମେ ଆସିଗଲେ MLA colony, ଯେଉଁଟାକି ବ୍ୟବସାୟୀ ସଂଘ ଦ୍ୱାରା ଆମର MLA colony ପାଖରେ ହିଁ। ଦେଖନ୍ତୁ, ଏପଟେ ଏଇ ଯେଉଁ ମଝି ଛକରେ, ସେପଟେ MLA colony, ଏପଟେ ଆମର କର ଭିଜନ ଯିବାକୁ ରାସ୍ତା ୟୁନିଟ୍ 4ର। ଇଏ ହେଉଛି ପୂଜା ମଣ୍ଡପ। ଦେଖନ୍ତୁ, ଯେଉଁଟାକି ଆମର ଆଦିବାସୀ ଅଞ୍ଚଳର ଯେଉଁଟା ଗୋଟେ ଥିମ୍ ସେମାନେ ରଖିଛନ୍ତି, ଯେଉଁଟାକି ଆଦିବାସୀ ଘର, ଶଗଡ଼ ଆଉ ନଡ଼ା ଛପର ଘର, ଗଛ ଆଉ ଝୋଟି ଚିତା ଏସବୁକୁ ନେଇକି ବହୁତ ଛୋଟ ଜାଗା, ଛୋଟ ତୋରଣ, କିନ୍ତୁ ବହୁତ ସୁନ୍ଦର ହିଁ ଲାଗୁଛି। ଯେଉଁଟାକି ଆଦିବାସୀ ମେଳାରେ ଆପଣ ଏମିତି ଘର ଦେଖିଥିବେ, ସେଇ ଘର। ଆଉ ମା ଧନଲକ୍ଷ୍ମୀ ଜାଣିଛନ୍ତି ତ, ଧାନ ଉପରେ କେମିତି ଏସବୁ ଟଙ୍ଗା ହେଇଛି। ଆଉ ସାଇଡ଼ରେ ଆମର କୋଣାର୍କ ଚକ୍ର ଯେମିତି ସ୍ଥାନ ପାଏ, ସେଇ କୋଣାର୍କ ଚକ୍ର ସ୍ଥାନ ପାଇଛି। ଆଉ ମା ପୂଜା ପାଉଛନ୍ତି ଯେ ଗଜଲକ୍ଷ୍ମୀ ଗଜ ଉପରେ ବସିକି। ଇଏ ହେଉଛି ୟୁନିଟ୍ 4ର ଆମର ମେଢ଼, ଯେଉଁଟାକି MLA colony ବ୍ୟବସାୟୀ ସଂଘ ଦ୍ୱାରାଙ୍କ ଏ ମେଢ଼। ତ ଆଗକୁ ଆଗକୁ ଆପଣ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ, ଇଏ ହେଉଛି ଆମର ଲକ୍ଷ୍ମୀ ସାଗର ରୋଡ଼। ଆପଣ ଏବେ ଦେଖିବେ ଲକ୍ଷ୍ମୀ ସାଗରର ଦୁର୍ଗା ପୂଜା। ଦେଖନ୍ତୁ, ପ୍ରକୃତି ବି ବାହାର କାମ ଚାଲିଛି, ଭିତର କାମ କିଛି ଅଛି, ଯେଉଁଟାକି ଫୁଲ ବି ଦେଖୁଛନ୍ତି ଲଗାଉଛନ୍ତି, ସିଡ଼ି ଲାଗିଛି। ଏଇ ହେଉଛି ଲକ୍ଷ୍ମୀ, ଆମର ଲକ୍ଷ୍ମୀ ସାଗର ଲକ୍ଷ୍ମୀ ପୂଜା ପେଣ୍ଡାଲ। ଆଉ ପଛପଟେ ବିରାଟ ଏରିଆ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଡେଲି ଏଠି ଚାଲିବ, ଭୋଗରାଗ, ଅନ୍ନପ୍ରସାଦ ସବୁ କିଛି। ତ ଆପଣମାନେ ଲକ୍ଷ୍ମୀ ସାଗର ଯଦି ଆସିବେ, ବଡ଼ ଉଚ୍ଚ ତୋରଣ ସହିତ ପଛପଟେ ଖାଇବା ପିଇବା ଆଉ ଦୋଳି, ମୀନା ବଜାର ସବୁ କିଛି ଦେଖିବାକୁ ପାଇବେ ଏଇ ଲକ୍ଷ୍ମୀ ସାଗର ପୂଜା ପେଣ୍ଡାଲ ଠାରେ। ତ ଦେଖନ୍ତୁ, ଭିତର କାମ ଶେଷ ହେଇନି, ପୁରାପୁରି ଭିତର କାମ ବି ଚାଲିଛି, ଲାଗିଛନ୍ତି। ସେପଟେ ପୂଜା କାର୍ଯ୍ୟ ବି ଆରମ୍ଭ ହେଇଗଲାଣି। ତ ଆପଣମାନେ ଦେଖନ୍ତୁ, ଯେଉଁଟାକି କେନ୍ଦ୍ରାପଡ଼ା ଆଉ ଆମର ଢେଙ୍କାନାଳ ଭିଡ଼ିଓ ଭୁବନେଶ୍ୱରର ଲକ୍ଷ୍ମୀ ପୂଜାର ଭିଡ଼ିଓ ଇଏ ହେଉଛି।
ତ୍ୱं ସୂର୍ଯ୍ୟାଦିତିନନ୍ଦନୋର୍ମୁନିମଣି ବିଦ୍ୟାଧରେ ପୂଜିତୋ ଗନ୍ଧର୍ବୈରପି କେଦାରେ ସୁରଗଣୈः ସାର୍ଧं ସଦାବସ୍ଥିତः।
ମା ବିରାଜମାନ କରିଛନ୍ତି ଆଉ ପୂଜା କାର୍ଯ୍ୟ ଚାଲିଛି, ସାଜସଜା କାର୍ଯ୍ୟ ବି ଚାଲୁ ରହିଛି।
ଗୋତ୍ର କାଶ୍ୟପ୍ୟ ସପ୍ତୈବ ତୁରଗୋ ଦେଶେ କଳିଙ୍ଗୋତ୍ତରେ ରୁଦ୍ରାଗ୍ନି ପ୍ରଭବೋ ଗୃହାଣ ଭଗବାନ ଖେମାୟ ପୂଜା।
ତ ଦର୍ଶକ ବନ୍ଧୁ, ଏମିତି ଅନେକ ଜାଗାରେ ପୂଜା ଅର୍ଚ୍ଚନା ଚାଲିଛି ଭୁବନେଶ୍ୱରର। ତ ତା ମଧ୍ୟରୁ କିଛି କିଛି ମେଢ଼ ଆପଣମାନେ ଦେଖୁଛନ୍ତି, ତାରି ଝଲକ। ଇଏ ଦେଖନ୍ତୁ ଆମର ପୋଖରୀ ପୁଟ, ଏଇଟା ପୋଖରୀ ପୁଟ। ଆଉ ଚାରିଆଡ଼େ ତ ଲାଇଟ୍ ଫାଇଟ୍ ଲାଗିଛି। ଯେହେତୁ ସନ୍ଧ୍ୟା ସମୟ, ତେଣୁକରି ଆପଣ ଏଠି ଲାଇଟ୍ ଦେଖିବାକୁ ପାଇଲେ। ତେଣୁକରି ଇଏ ହେଉଛି ଆମର ପୋଖରୀ ପୁଟର ଆମର ମା ଲକ୍ଷ୍ମୀଙ୍କ ପୂଜା ପେଣ୍ଡାଲ। ଦେଖନ୍ତୁ, ଉଚ୍ଚ ବହୁତ ବଡ଼ ପୂଜା ପେଣ୍ଡାଲ ଆଉ ମା ଏଠି ପୂଜା ପାଉଛନ୍ତି।